କଟକଜିଲ୍ଲା ନରସିଂହପୁର ବ୍ଳକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି ମିଶନ ଜିରୋ ଏଫ୍ ବା ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଶୂନ୍ୟଫେଲ ସଂପର୍କୀତ କର୍ମଶାଳା। ବଡ଼ମ୍ବା ଓ ନରସିଂହପୁର ବ୍ଲକର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଉକ୍ତ କର୍ମଶାଳାରେ ଯୋଗଦାନ କରିଥିବା ବେଳେ କଟକଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ ଏଥିରେ ଅଧ୍ୟକ୍ଷତା କରିଥିଲେ। ମାଟ୍ରିକ ପରୀକ୍ଷାରେ ବିଦ୍ୟାର୍ଥୀଙ୍କର ଫେଲ ସଂଖ୍ୟା ବୃଦ୍ଧି ପାଇବା ଅତ୍ୟନ୍ତ ଚିନ୍ତାଜନକ ତଥା ଅନେକ ସ୍କୁଲରେ ଛାତ୍ରଛାତ୍ରୀ ନବମ ଶ୍ରେଣୀରେ ସମସ୍ତ ବିଷୟ ଫେଲ ହୋଇଥିଲେ ମଧ୍ୟ ସେମାନଙ୍କୁ ଦଶମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରାଯାଉଛି। ସେହି ପିଲାମାନଙ୍କୁ ସ୍ୱତନ୍ତ୍ର ଶିକ୍ଷାଦାନର ବ୍ୟବସ୍ଥା କରିବା ପାଇଁ ପରାମର୍ଶ ଦେଇଥିଲେ ଜିଲ୍ଲାପାଳ ଶ୍ରୀଯୁକ୍ତ ଚୟନୀ।
ଯେ ସେ ରିକ୍ୱାରମେଣ୍ଟଟା ହେଡମାଷ୍ଟରଙ୍କ ତରଫରୁ ଆସିବା ଦରକାର, ସବଜେକ୍ଟ କନସର୍ନ ଟିଚର୍ସଠୁ ଆସିବା ଦରକାର। ଆପଣ ଯଦି ଆପଣଙ୍କର ଯାହା କିଛି ରିକ୍ୱାରମେଣ୍ଟ ଅଛି ସେଇଟା ଆମକୁ ଜଣେଇବେ, ଆମେ ତାକୁ ପ୍ରୋଭାଇଡ କରିବୁ। କିନ୍ତୁ ଏଟା ଆଶା କରନ୍ତୁ ନାହିଁ ଆପଣ କିଛି କହିବେ ନାହିଁ, ମୁଁ ଆପଣଙ୍କ ଉପରେ ଥୋପିବି, ନୋ। କିନ୍ତୁ ଆପଣ ମୋତେ ନ ଜଣେଇବା ସତ୍ତ୍ୱେ ଯଦି ଜଣେଇ ନାହାନ୍ତି, ଗୋଟିଏ ବି ପିଲା ଆପଣଙ୍କ ସ୍କୁଲରୁ ଫେଲ୍ ହେଲା, I will see that the life of the headmaster and the teachers of that school are miserable in n number of ways. Please take my words very, very seriously. ଗୋଟିଏ ପିଲାର ଫେଲକୁ ମୁଁ ଗୋଟିଏ ରୋଗୀର ମୃତ୍ୟୁ ସହିତ ତୁଳନା।
ଆପଣମାନେ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍ 5।